ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ଯେନ୍ ପିଲାକେ ଆପଣମାନେ ଦେଖୁଛନ୍, ସେ ଅଛନ୍ ସାଗର ମଟାରୀ। ଆଜି 4 ଫେବୃଆରୀ ଦୁପହରେ ପ୍ରାୟ 3:30ରେ ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲା। ବରଗଡ଼ ଜିଲ୍ଲା ଲେଣ୍ଡା ନିବାସୀ ସାଗର ବରପାଲିର ଗୋଟିଏ ମେଡିକାଲ ଦୋକାନରେ କାମ କରୁଥିଲେ। ଖାଇବା ଛୁଟି ପରେ ସେ ଦୋକାନକେ ଯାଉଥିଲେ, ଯାହା ସୂଚନା ଅଛି। ବରପାଲି ସ୍ଥିତ ମହାଲକ୍ଷ୍ମୀ ରାଇସ୍ ମିଲ୍ ପାଖେ ଟର୍ଣ୍ଣିଂରେ ଗୋଟେ କାର OD 15 A 9029 ସାଙ୍ଗେ ତାଙ୍କର ଧକ୍କା ହେଲା। ଦୁର୍ଘଟଣା ଦେଖିକରି ସେନେ ଲୋକଙ୍କର ଭିଡ଼ ଜମା ହେଇଗଲା। ପଲାଉଥିବା କାରକେ ଲୋକମାନେ ଅଟକେଇ କରି ବରପାଲି ଥାନାକେ ସୂଚନା ଦେଲେ। ପରେ ପୋଲିସ ଆସିକରି କାର ଆଉ ଦୁଇ ଜଣକେ ଥାନାରେ ଅଟକ ରଖିଛେ। ଅନ୍ୟ ଆଡ଼େ ବରପାଲି ହସ୍ପିଟାଲରେ ସାଗରଙ୍କେ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ପଠାଗଲା। ସେନେ ତାଙ୍କର ମୃତ୍ୟୁ ଘଟବାର ସୂଚନା ଅଛେ। ଉଲ୍ଲେଖଯୋଗ୍ୟ ଯେ କାରର ଇନ୍ସୁରାନ୍ସ ଗତ 2019 ପର୍ଯ୍ୟନ୍ତ ଥିଲା। ଖବର ଛାଡ଼ବାର ପର୍ଯ୍ୟନ୍ତ ମୃତକଙ୍କର ପରିବାର ତରଫରୁ ଥାନାରେ ଅଭିଯୋଗ ଦାଖଲ ନାଇଁ ହେଇଥାଇ। ପ୍ରଭୁ ସାଗରଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍ ଆଉ ପରିବାରକୁ ସାହସ ଦଉନ୍।